ଦୁଇଟି ମେଡିକାଲ କଲେଜର ଡିନ୍ ଓ ସୁପରିଟେଣ୍ଡେଣ୍ଟ ନିଯୁକ୍ତ କରାଯାଇଛି। ପ୍ରଫେସର ଡାକ୍ତର ଶୁଭ୍ରା ଘୋଷ ସୁନ୍ଦରଗଡ଼ ମେଡିକାଲ କଲେଜ ଡିନ୍ ଭାବେ ନିଯୁକ୍ତି ପାଇଛନ୍ତି। ଶାରଦା ପ୍ରସନ୍ନ ସ୍ୱାଇଁ ସୁନ୍ଦରଗଡ଼ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଭାବେ ଦାୟିତ୍ୱ ନିର୍ବାହ କରିବେ। ସେହିପରି ପ୍ରଫେସର ଡାକ୍ତର କୃଷ୍ଣ କର ଭବାନୀପାଟଣା ମେଡିକାଲ କଲେଜ ଡିନ୍ ଭାବେ ନିଯୁକ୍ତି ପାଇଛନ୍ତି। ପ୍ରଫେସର ଡାକ୍ତର ଲିଟି ମହାନ୍ତି ଭବାନୀପାଟଣା ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଦୁଇଟି ମେଡିକାଲ କଲେଜର ଡିନ୍ ଓ ସୁପରିଟେଣ୍ଡେଣ୍ଟ ନିଯୁକ୍ତ କରାଯାଇଛି। ପ୍ରଫେସର ଡାକ୍ତର ଶୁଭ୍ରା ଘୋଷ ସୁନ୍ଦରଗଡ଼ ମେଡିକାଲ କଲେଜ ଡିନ୍ ଭାବେ ନିଯୁକ୍ତି ପାଇଛନ୍ତି। ଶାରଦା ପ୍ରସନ୍ନ ସ୍ୱାଇଁ ସୁନ୍ଦରଗଡ଼ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଭାବେ ଦାୟିତ୍ୱ ନିର୍ବାହ କରିବେ। ସେହିପରି ପ୍ରଫେସର ଡାକ୍ତର କୃଷ୍ଣ କର ଭବାନୀପାଟଣା ମେଡିକାଲ କଲେଜ ଡିନ୍ ଭାବେ ନିଯୁକ୍ତି ପାଇଛନ୍ତି। ପ୍ରଫେସର ଡାକ୍ତର ଲିଟି ମହାନ୍ତି ଭବାନୀପାଟଣା ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି।